ରାଜ୍ୟରେ ଆଉ ଏକ କୋଟିପତି ବାବୁଙ୍କର କଳା କାରନାମା ଧରାପଡ଼ିଛି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତାଙ୍କ ପାଖରୁ 2 କୋଟିରୁ ଅଧିକ ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା, ପାଞ୍ଚଟି ବହୁ ମହଲା କୋଠା, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍, 341 ଗ୍ରାମର ସୁନା ସହିତ ଅନ୍ୟାନ୍ୟ ସମ୍ପତ୍ତି ଠାବ ହୋଇଛି। ଗଣ୍ଡା ଗଣ୍ଡା ସୁନା ଅଳଙ୍କାର, ପୁଳା ପୁଳା ଟଙ୍କା ଆଉ ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଏଭଳି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ମିଳିଛି। ବୈକୁଣ୍ଠନାଥ ବେହେରାଙ୍କର ସମ୍ପୃକ୍ତ ବ୍ୟାଙ୍କ ଲକର ଗୁଡ଼ିକର ତଲାସି ବେଳେ ନଗଦ 2 କୋଟି 4 ଟଙ୍କା ଠାବ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 10,000 ସ୍କୋୟାର ଫୁଟର ଚାରି ମହଲା ଘର, ଶୈଳଶ୍ରୀ ବିହାରରେ 1100 ସ୍କୋୟାର ଫୁଟର ତିନି ମହଲା ଘର ଆଉ ପଟିଆରେ 3750 ସ୍କୋୟାର ଫୁଟର ଦୁଇ ମହଲା ଘର, ଚନ୍ଦ୍ରଶେଖରପୁର ଏବଂ ଯାଜପୁରରେ ଦୁଇ ମହଲା ଘର, ବାରିପଦା ଭଳି ବିଭିନ୍ନ ସହରରେ ଅନେକ କୋଠା ଓ ପ୍ଲଟ୍ ଦେଖିକି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସର ଅଧିକାରୀ। ଏବେ ବି ତଦନ୍ତକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆଉ ଯାଞ୍ଚ ଜାରି ରହିଛି। ତେଣୁ ଜବତ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ଏହି ଯନ୍ତ୍ରୀଙ୍କର ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହା ପ୍ରମାଣ କରୁଛି ରାଜ୍ୟରେ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କର ସଂଖ୍ୟା କିଛି କମ୍ ନୁହେଁ।
ବୈକୁଣ୍ଠନାଥ ଏଭଳି ସାଧାରଣ ଲୋକଙ୍କ ଟଙ୍କା।
ତେବେ ବୈକୁଣ୍ଠନାଥ ବେହେରା ସହକାରୀ ନିର୍ବାହୀ ଯନ୍ତ୍ରୀ, ଆଇଟିଡିଏ, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସିର ଇଏ ହେଉଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ। ଆଉ ଆଙ୍କର ଟଙ୍କା ଦେଖିକି ଭିଜିଲାନ୍ସର ଆଖି ଜଳକା ହେଇଛି, ଆଖି ଖୋସିଦେଲା ଭଳି ସମ୍ପତ୍ତି ଆଙ୍କର। ଏବଂ ଯେଉଁ ସମ୍ପତ୍ତି ତାଙ୍କ ପାଖରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହେଉଛି, ଯେଉଁ 2 କୋଟି ଟଙ୍କାକୁ ସେ ରଖିଥିଲେ ବ୍ୟାଙ୍କ ଲକରରେ, ଏଥିସହିତ ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା ଥିଲା, ପାଞ୍ଚଟି ବହୁ ମହଲା ବିଶିଷ୍ଟ କୋଠା, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍, 341 ଗ୍ରାମର ସୁନା ସହିତ ଅନ୍ୟାନ୍ୟ ସମ୍ପତ୍ତି, ସୁନା ଅଳଙ୍କାର ଜବତ ହେଉଛି। ଟଙ୍କା, ସୁନା ଅଳଙ୍କାରକୁ ଆପଣ ଦେଖିକି ନିଶ୍ଚୟ ତାଜୁବ ହେଉଥିବେ।